ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମ ପାଇଁ ନେଇ ଆସିଛି ଲ.ସା.ଗୁ ଏବଂ ଗ.ସା.ଗୁର କିଛି ନୂଆ କୋଶ୍ଚିନ୍, ଯାହା ଆପଣ ଗାଇଡ଼ରେ ପାଇପାରିବେ ନାହିଁ। ଏହା ଓଡ଼ିଶା ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ନିଶ୍ଚୟ ଏଗୁଡ଼ାକୁ ଚେଷ୍ଟା କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମ କୋଶ୍ଚିନ୍ ହେଉଛି ଆମର 1 ଠାରୁ 20 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ହାରାହାରି କେତେ? ତ ପ୍ରଥମେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ 1 ଠାରୁ 20 ମଧ୍ୟରେ କେଉଁ କେଉଁ ମୌଳିକ ସଂଖ୍ୟା ଅବସ୍ଥିତ ଅଛି। ତ 1 ଠାରୁ 20 ମଧ୍ୟରେ କ'ଣ କ'ଣ ଅଛି? ପ୍ରଥମେ ଆସିବ 2, ତ ଫାର୍ଷ୍ଟ ଆସିବ 2, ତାପରେ 3, 5, ତାପରେ 7, ତାପରେ 11 ଆସିବ, ତାପରେ 13, 17 ଓ 19। ତ ଆମେ ଏଗୁଡ଼ା ଯଦି ଆମେ ମିଶାଇବା, 9 7 16, 16 3 19, 1 20, 7 27, 5 32, 32 3 35, 2 37, 3 1 4, 5 6 7। ତ 77 ଏମାନଙ୍କ ଆସିଲା ଯୋଗଫଳ। ତ ହାରାହାରି କାଢ଼ିବା ପାଇଁ ଆମକୁ ଯୋଗଫଳ ଏବଂ ଯେତୋଟି ସଂଖ୍ୟା ଅଛି, 8ଟି ସଂଖ୍ୟା ଅଛି, ତ 8 ହରଣ କରିବାକୁ ପଡ଼ିବ। 8 9 72, 5 ରହିଲା, 8 8 ଚଉକୁ 48, ତ 2 ବଳିଗଲା, 8 ଦୁଗୁଣେ 16, 4 ବଳିଗଲା, 8 ପଞ୍ଚା 40। ତ 9.625 ଆର ହେବ ସଠିକ୍ ଆନ୍ସର୍। ତ ଏ ନମ୍ବର ଆନ୍ସର୍ ଆର ରହୁଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 12, 15 ଓ 30 ଦ୍ୱାରା ବିଭାଜ୍ୟ? ତ ପ୍ରଥମେ ଆମକୁ 12, 15 ଓ 30ର ଲ.ସା.ଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 12, 15, 30। ତ ଏହା 2 ଦ୍ୱାରା ବାହାରିବ ନାହିଁ, 3 ଦ୍ୱାରା ଆମେ ପ୍ରଥମେ କାଢ଼ିବାକୁ ଚେଷ୍ଟା କରିବା। 3 ଚଉକୁ 12, 3 ପଞ୍ଚା 15, 3 ଦଶ 30। ତ ପୁଣି ଆମେ 2ରେ କାଢ଼ିବା। 2 ଦୁଗୁଣେ 5, 2 ପଞ୍ଚା 10, 2 1 5, 5 ଓ 5ରେ ବାହାରିଲେ 1 1 1। ତ 5 ଦୁଗୁଣେ 10, 10 ଦୁଗୁଣେ 20, 20 ତିରିକି 60। ତ ଲ.ସା.ଗୁ ଆମର ଆସିଲା 60। ଲ.ସା.ଗୁ କେତେ ଆସିଲା ଆମର? 60 ଆସିଲା। ତ କହିଛି 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? ତ ଆମେ 1000 ହେଉଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 1000କୁ ଆମେ କ'ଣ କରିବାକୁ ପଡ଼ିବ? 60ରେ ହରଣ କରିବାକୁ ପଡ଼ିବ। ଆମକୁ ଭାଗଶେଷ ଆବଶ୍ୟକ, ସେଥିପାଇଁ ଆମେ କଟାକଟି କରିବା ନାହିଁ। ତ 60 1 60, 40 ଆସିଲା ଆନ୍ସର 400। 6 ଚୌ 6 ପଞ୍ଚା 30, 6 ଶହକୁ 36। ତ 60 ଶହକୁ ନେବା 360। ତ ଭାଗଶେଷ ଆସିବ ଆର 40 ଆସିବ ଆନ୍ସର ଭାଗଶେଷ। ତ ଏଠୁ ଆମେ କ'ଣ କରିବାକୁ ପଡ଼ିବ ନା 60ରୁ ଆମକୁ 40 ବିୟୋଗ କରିବାକୁ ପଡ଼ିବ। ତ 60ରୁ 40 ଗଲେ କେତେ? 20। ଯାହା ଭାଗଶେଷ ଆସିଲା ତାହାକୁ ଆମେ ଭାଜ୍ୟରେ ମିଶାଇବାକୁ ପଡ଼ିବ। ତ ଭାଜ୍ୟ କେତେ ଆସିଛି? 1000। ତ 1000 ଆମକୁ 40 ସରି 20 ମିଶାଇବାକୁ ପଡ଼ିବ, କାରଣ 60ରୁ 40 ଗଲେ 20। ତ 1020 ଆର ସଠିକ୍ ଆନ୍ସର ହେବ। ଯଦି କହିଛି କ୍ଷୁଦ୍ରତମ ସଂଖ୍ୟା, ତାହେଲେ ଲ.ସା.ଗୁ କାଢ଼ିବେ। ଲ.ସା.ଗୁ କାଢ଼ିଲା ପରେ ଯେଉଁ ଅଙ୍କ ସଂଖ୍ୟା କହିଛି ସେଇ ଅଙ୍କ ସେଇ ସଂଖ୍ୟାଟାକୁ ହରଣ କରିବେ। ଭାଗଶେଷ ଯାହା ଆସିଲା ଭାଜକରୁ ତାକୁ ବିୟୋଗ କରିବେ ଏବଂ ବିୟୋଗ ଫଳ ଯାହା ଆସିଲା 1000ରେ ମିଶାଇବେ। ସେଇଟା ହେବ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଏବଂ ଯାହାକି 12, 15, 30 ଦ୍ୱାରା ବିଭାଜ୍ୟ ହେବ। ଯଦି ଦେଇଥିବ ତାର ଗୋଟେ ବୃହତ୍ତମ ସଂଖ୍ୟା, ସେଟା ବି ଆମେ କରିବା। ବର୍ତ୍ତମାନ ଦେଖିଲେ ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟା କେମିତି ବିଭାଜ୍ୟ ହେଉଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ଦୁଇଟି ନିକଟତମ ସଂଖ୍ୟାକୁ 4, 8, 24 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଆଉ ପୂର୍ବ ନମ୍ବର କ୍ୱେଶ୍ଚନ ଆମେ ଯେମିତି କଲେ ସେଇ ଟାଇପ୍ରେ ବି ହେବ। ତ ପ୍ରଥମେ ଆମେ 4, 8 ଆଉ 24 ଲ.ସା.ଗୁ କାଢ଼ିବା। 4, 8 ଆଉ 24, 4, 8, 24 ଲ.ସା.ଗୁ ବାହାରିବ 24 ହିଁ ବାହାରିବ। 4 1 4 ଦୁଗୁଣେ 4 ଚଉକ, ପୁଣି 2ରେ ବାହାରିଲେ 1 1 ତିରିକି, ତ 3 ଦୁଗୁଣେ 6, 6 ଚଉକୁ 24। ତ ଲ.ସା.ଗୁ ଆସିଲା 24। କହିଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତ 1000 ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 1000ରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1ରେ 5ଟା ଶୂନ, 4ଟା ଶୂନ ସରି। ତ ଆମେ ଲ.ସା.ଗୁ ଆସିଛି ଆମର 24, 24ରେ ହରିବା। 24 ତିରିକି 24 ଚଉକୁ, ତ 24 ଚଉକୁ 96 ଆସିଲା, 4 ଆସିଲା ଓହ୍ଲିଲା, 40 ଆସିଲା। ତ 24 1 24, 6।
16, 160 ଆସିଲା। ତ 24, ଆମେ 24 ଶୋକୁ ନେଇଯିବା। 24 ଶୋକୁ ଆସିବ 144। 160 ମାଇନସ୍ 144, 10ରୁ 4 ଗଲେ 6, 16 ଆସିଲା। ତାର ଭାଗଶେଷ ଆସିଲା 16। ତ ମୁଁ ଆପଣଙ୍କୁ କହିଥିଲି ଯେ ଭାଜକରୁ ଭାଗଶେଷ ନିଶ୍ଚୟ ଆମେ ବିୟୋଗ କରିବା। ତ 24ରୁ 16 ଗଲେ 8। ତ କ'ଣ କରିବାକୁ ପଡ଼ିବ ଆମକୁ? 10,000ରେ 8 ଯୋଗ କରିବାକୁ ପଡ଼ିବ। ତ ଆନ୍ସର୍ ଆସିବ 10,008। ତ ଫାଷ୍ଟ ଆନ୍ସର୍ 10,008 ଆସିବ ଆମର ଗୋଟିଏ ଆନ୍ସର୍। କହିଛି କେଉଁ ଦୁଇଟି ନିକଟତମ ସଂଖ୍ୟା। ତ ପ୍ରଥମ ନିକଟ ସଂଖ୍ୟା ହେଲା ଯେହେତୁ 1008, ଦ୍ୱିତୀୟ ସଂଖ୍ୟାଟି କେତେ ଆସିବ ନା 10,008ରୁ ଆମେ 24 କ'ଣ କରିବା? ବିୟୋଗ କରିଦେବା। 4, 10 8 2, 9924। ତ ଦେଖନ୍ତୁ, ଆର 1008 ଏଇଠି ଅଛି ଓ 9984 ଅଛି। ତ ଏ ହେଉଛି ଆର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ 342 ହେଲେ ସଂଖ୍ୟା ଦୁଇଟି କେତେ? ତ ପ୍ରଥମେ ଦେଖିବାକୁ ପଡ଼ିବ ଯେ 342 ଯେଉଁ ସଂଖ୍ୟାଟି କାହାର ବର୍ଗ 342 ପାଖାପାଖି ଅଛି। ଆମେ ଜାଣିଛେ ଯେ ଯଦି ଆମେ 18କୁ ଆଉ 18 ଗୁଣିଦେବା, ତାହେଲେ ଆସିବ 324। 18କୁ 18 ଗୁଣିଲେ ଆସିବ 324। କିନ୍ତୁ ଆମକୁ 342 ଦରକାର। ତ ଯଦି ଆମେ 18ର ପରବର୍ତ୍ତୀ ସଂଖ୍ୟା 19 ପକାଇଦେବା, 18 ଗୁଣନ 19, ଯଦି ଦୁଇଟି କ୍ରମିକ ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ଲ.ସା.ଗୁ ସର୍ବଦା ସଂଖ୍ୟା ଦୁଇଟିର ଗୁଣଫଳ ସହ ସମାନ ହୋଇଥିବ, ଆମେ ଜାଣିଛେ। ତ 18କୁ ଆମେ ଯଦି 19 ଗୁଣି ଦେଉଛେ, ତାହେଲେ ଆସିବ 342। ତ ଅର୍ଥାତ୍ ସଂଖ୍ୟାଟି କେତେ ଆସିଲା? 18 ଓ 19। ତ ପ୍ରଥମେ ଦେଖିବେ ଯେ 342ର ବର୍ଗ, ସରି, କାହାର ବର୍ଗ 342 ପାଖାପାଖି ଅଛି। ପାଖାପାଖି ଯାହା ରହିଲା ତା ପରବର୍ତ୍ତୀ ସଂଖ୍ୟାରେ ନେଇଯିବେ। ଯଦି ଦେଇଥିବ ଏମିତି ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ 306 କି କ'ଣ ଏମିତି ଯଦି ଦେଇଥିବ, ତିନୋଟି ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ 306, ତେବେ ସଂଖ୍ୟା ଦୁଇଟି କେତେ? ପ୍ରଥମେ ସେମିତି ଏକା ଦେଖିବେ, 342 ପାଖାପାଖି ରହୁଛି 306। ତ 18 ବର୍ଗ ହେଉଛି 324। ତ ଆମେ ଦେଖିବା କମ୍ ଅଛି ଯେହେତୁ 324ଠୁ 306 କମ୍ ଅଛି, ତ 18 ଏବଂ 17କୁ ଆମେ ଗୁଣି ପାରିବା, ଯାହାକି ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଗ.ସା.ଗୁ କେତେ? ସବୁଦିନ ମନେ ରଖିଥାନ୍ତୁ, ଦୁଇଟି ଯୁଗ୍ମ ସଂଖ୍ୟାର ଗ.ସା.ଗୁ ସର୍ବଦା କେତେ ହେବ? 2 ହେବ, ହେଲା। ଆଉ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ ସର୍ବଦା 1। ଦୁଇଟି ଯୁଗ୍ମ ସଂଖ୍ୟାର ଗ.ସା.ଗୁ 2 ଓ ଦୁଇଟି ଯୁଗ୍ମ ସଂଖ୍ୟାର ଲ.ସା.ଗୁ ହେବ 2 କି ଆମେ କ'ଣ କରିବା? ହରିକି ତାହିଁରେ କରିବା। ତ ଆର ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଗ.ସା.ଗୁ ସର୍ବଦା 2 ହେବ। ତ ବି ହେବ ଆର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି କେତେ? ତ ସବୁଠୁ କ୍ଷୁଦ୍ରତମ ଯୌଗିକ ଅଯୁଗ୍ମ ଯୌଗିକ ସଂଖ୍ୟାଟି କେତେ? ତ ପ୍ରଥମେ ଦେଖିବା ଆମେ ଅଯୁଗ୍ମ ସଂଖ୍ୟାଟି କେତେ କ୍ଷୁଦ୍ରତମ। ଆମେ ଜାଣିଛେ ସବୁଠୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ହେଉଛି 1। କିନ୍ତୁ ଏହା ଯେହେତୁ କହିଛି ଅଯୁଗ୍ମ ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା ପ୍ରଥମେ ଦେଖିବା ଆମେ କିଏ କିଏ ଅଛି। ଯୌଗିକ ସଂଖ୍ୟା ଅଛି ଆମର କେତେ? 2, ସରି, 4, 6, 8, 9। ଫାଷ୍ଟ ଏତିକି ଏକ ଅଙ୍କ ବିଶିଷ୍ଟ। ତ ଏଥିରୁ ମୋତେ ଦେଖିବା ବର୍ତ୍ତମାନ ଅଯୁଗ୍ମ ସଂଖ୍ୟାଟି କିଏ? 4 ତ ଗୋଟେ ଯୁଗ୍ମ ସଂଖ୍ୟା, 6ଟା ଗୋଟେ ଯୁଗ୍ମ ସଂଖ୍ୟା, 8 ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ 9 ଗୋଟିଏ ଅଯୁଗ୍ମ ସଂଖ୍ୟା। ତ ସି ହେବାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସଂଖ୍ୟାର ଗ.ସା.ଗୁ 4, ଲ.ସା.ଗୁ 28, ଗୋଟିଏ ସଂଖ୍ୟା 14 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାର ସୂତ୍ର ହେଉଛି ଗ.ସା.ଗୁ ଗୁଣନ ଲ.ସା.ଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ତ ଗ.ସା.ଗୁ କେତେ କହିଛି? 4 ଓ ଲ.ସା.ଗୁ 28 is equal to ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ ମନେକର ଆମେ ନେଇଯିବା 14 ଗୋଟେ ସଂଖ୍ୟା ଓ 14 ସଂଖ୍ୟା ଦେଇଦେଇଛି, ଏକ୍ସ ନେଇଯିବା ଗୁଣନ ଆଉ ଅନ୍ୟ ସଂଖ୍ୟାଟି। ତ 14 ଏପଟେ ଆସିଲେ କ'ଣ ହେଲା? ଡିଭାଇଡ୍ ହେବା। 14 1, 14 ଦୁଗୁଣେ 28, 4 ଦୁଗୁଣେ 8। ତ ସଠିକ ଉତ୍ତର ହେବ କେତେ? 8। ଅନ୍ୟ ସଂଖ୍ୟାଟି ହେବ 8। ମନେ ରଖିଥାନ୍ତୁ ସୂତ୍ରଟି, ଗ.ସା.ଗୁ ଗୁଣନ ଲ.ସା.ଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ଯଦି ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଥିବ ଓ ଲ.ସା.ଗୁ ଦେଇଥିବ, ତେବେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ଲ.ସା.ଗୁ ହରଣ କରିଦେବେ, ଗ.ସା.ଗୁ ପଳେଇ ଆସିବ। ନେକ୍ସଟ ନମ୍ବର ଦେଖିବା। ଅତି କମରେ କେତୋଟି ଲଡୁ ନେଲେ 12, 48 ଓ 72 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇପାରିବ। ତ ଏଥିରେ ଆମେ କ'ଣ କରିବା? ଯେହେତୁ କହିଛି ଅତି କମ୍ରେ କେତୋଟି ଲଡୁ ନେବା ଯାହା ଏତିକି ମଧ୍ୟରେ ବାଣ୍ଟି ଯାଇପାରିବ, ତ 12, 48 ଓ 72ର ଆମକୁ ଲ.ସା.ଗୁ ବାହାର କରିବାକୁ ପଡ଼ିବ। ସବୁଦିନ ମନେ ରଖିଥାନ୍ତୁ, ଯେହେତୁ ଯଦି କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ଆ ଦ୍ୱାରା ବିଭାଜ୍ୟ, କେଉଁ କ୍ଷୁଦ୍ରତମ ସଂଖ୍ୟା ବିଭାଜ୍ୟ, ତ ଏଥିରେ ସବୁଦିନେ ଲ.ସା.ଗୁ ବାହାର କରାଯିବ। ଯଦି କହିଛି କେଉଁ ବୃହତ୍ତମ ସଂଖ୍ୟା, ପ୍ରାୟତଃ ସେ ସମୟରେ ଆପଣ ଗ.ସା.ଗୁ ନିର୍ଣ୍ଣୟ କରିବେ। ତ ଯେହେତୁ କହିଛି ଅତି କମରେ ବା କ୍ଷୁଦ୍ରତମ ସଂଖ୍ୟା, ତ ସେଥିପାଇଁ ଆମେ ଏଠି ନେବା 12, 48 ଏବଂ 72ର ଲ.ସା.ଗୁ କାଢ଼ିବା। ତ 12 ପଣିକିଆରେ ଆମେ କାଢ଼ିଦେବା ଡାଇରେକ୍ଟ, କିଛି ଅସୁବିଧା ନାହିଁ। 12 ଏକ, 12 ଚଉକ 48, 12 ଚଉକ 72, ଦୁଇରେ ବାହାରିବ 2 1 2 ଦୁଗୁଣେ 4, 2 ତିରିକି 6। ତ ଲ.ସା.ଗୁ ବାହାରିବ 12 ଦୁଗୁଣେ 24, ଦୁଗୁଣେ 48, 48 ତିରିକି 144, 48 ତିରିକି ଆସିବ 144। ତ ଆମେ କେତେ ଟଙ୍କା ନେବା ମିଠାଇ? 144 ଯଦି ଆମେ ମିଠା ନେବା, ତାହେଲେ 12, 48 ଓ 72 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍, 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, କେଉଁ ସଂଖ୍ୟା 300ରୁ ସେତେ କମ୍? ତ ଦେଖିବା 176 ଓ 100 ମଧ୍ୟରେ କେତେ ପ୍ରଭେଦ। 76 ଓ 100 ମଧ୍ୟରେ ପ୍ରଭେଦ ହେଉଛି 100 ମାଇନସ୍ 76 କେତେ ଆସିଲା? 4 2, ତ 24 ପ୍ରଭେଦ ହେଉଛି। ଦେଖନ୍ତୁ, ଏଇଠି ଆମେ ନେବା କେଉଁ ସଂଖ୍ୟା, ଅର୍ଥାତ୍ ଏକ୍ସ ସଂଖ୍ୟା 300ରୁ କେତେ କମ୍? 300ରୁ ସେତେ କମ୍। ସେତେ ବଦଳରେ ଆମେ ଲେଖିବା 24, କାରଣ ଆମର ଯେତେ ଆସିଛି ଯେତେ ସେତେ। ତ କେଉଁ ସଂଖ୍ୟାଟି, ଏକ୍ସ ସଂଖ୍ୟାଟି 300ରୁ 24 କମ୍? ତ 300ରୁ 24 କେତେ ଆମେ ନେଇଛେ? ଏକ୍ସ ନେଇଛେ ସଂଖ୍ୟାଟି, 300ରୁ 24 କେତେ? 276। ତ 276 ଆସିବ ଆନ୍ସର। ପ୍ରଥମେ 6ରୁ 76 କେତେ କମ୍ ସେତେ ନିର୍ଣ୍ଣୟ କରିବେ, ତାପରେ କେଉଁ ବଦଳରେ ଯଦି ଆପଣ ଏକ୍ସ ନେଇଯିବେ ତାହେଲେ ଆର ସଠିକ ଉତ୍ତର ପଳେଇ ଆସିବ। ତ 276 ହେବ ଆର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ତ ତିନୋଟି କ୍ରମିକ ସଂଖ୍ୟା 36 ହେଲେ, ତ ମନେକର ନେଇଯିବା ଆମେ ଗୋଟେ ସଂଖ୍ୟା ଏକ୍ସ, ଆଉ ଗୋଟେ ସଂଖ୍ୟାଟି ଏକ୍ସ ପ୍ଲସ୍ 1, କ୍ରମିକ ସଂଖ୍ୟା ଯେହେତୁ କହିଛି ତା ପରବର୍ତ୍ତୀ ସଂଖ୍ୟା ନିଶ୍ଚୟ ହେଇଥିବ। ଆଉ ଗୋଟେ ସଂଖ୍ୟାଟି ନେଇଯିବା ଏକ୍ସ ପ୍ଲସ୍ 2। ତ ତିନୋଟି ସଂଖ୍ୟା, ଗୋଟେ ଏକ୍ସ, ଗୋଟେ ଏକ୍ସ ପ୍ଲସ୍ 1 ଆଉ ଗୋଟେ ଏକ୍ସ ପ୍ଲସ୍ 2। ତ ତିନିଟି ଯାକୁ ମିଶାଇଲେ ଆସିବ 36। ତେବେ ବୃହତ୍ତମ ସଂଖ୍ୟାଟି କେତେ? ଆମେ ମିଶାଇବା ଏକ୍ସ ଏକ୍ସ ଏକ୍ସ, ତ 3x plus 3 is equal to 36। ତ 3x is equal to ଆସିବ 36ରୁ 3 ଫେଡ଼ା ହେଇଯିବ, କାରଣ ତିନିଟା ପାର୍ଶ୍ୱ ପରିବର୍ତ୍ତନ ହେବ, ତ 33 ଆସିବ। ତ ଏକ୍ସ is equal to ଆସିବ 33 ଡିଭାଇଡେଡ୍ ବାଇ 3 ଆସିବ 11। ତ ଏକ୍ସ ମାନେ କେଉଁ ସଂଖ୍ୟାଟି? ସବୁଠୁ ଛୋଟ ସଂଖ୍ୟାଟି ଆସିବ 11, ତ ତାଠୁ ବଡ଼ ସଂଖ୍ୟାଟି ଆସିବ 12 ଓ ତାଠୁ ବଡ଼ ସଂଖ୍ୟାଟି ଆସିବ 13। ତ ଏକ୍ସ ଆସିଲା ଯେହେତୁ 11, ଏକ୍ସ ପ୍ଲସ୍ 1 ମାନେ 12, ଏକ୍ସ ପ୍ଲସ୍ 2 ମାନେ ଏକ୍ସରେ 2 ମିଶିବ, ତ 11 ମିଶାଣ 2 କେତେ ଆସିବ? 13 ଆସିବାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ଶ୍ରେଣୀର ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲା ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀର ପୁଅ ଓ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଦେଖନ୍ତୁ, ଏଠି ଟୋଟାଲ ପିଲା ଦେଇଛି 49, ତ ଏଥିରୁ ଆମେ ପୁଅ ପିଲାଙ୍କ ସଂଖ୍ୟା ଓ ଝିଅ ପିଲା ସଂଖ୍ୟା ମଧ୍ୟରୁ କାହାର ଗୋଟିଏ ଏକ୍ସ ନେବା। ଦେଖିବା ବର୍ତ୍ତମାନ ଛୋଟ କିଏ ଅଛି ବା କମ୍ ଜଣ କିଏ ଅଛି। ଦେଇଛି ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାର 3/4। ତ ଏଠି ଦେଇଛି ଝିଅ ପିଲା ହେଉଛି ବହୁତ ବଡ଼, ମାନେ ବଡ଼ କ୍ୱାଣ୍ଟିଟିରେ ଅଛନ୍ତି। ତ ଆମେ ଏଠି ଲେଟ୍ ନେଇଯିବା ଝିଅ ପିଲାଙ୍କ ସଂଖ୍ୟା ଏକ୍ସ ଓ ପୁଅ ପିଲାଙ୍କ ସଂଖ୍ୟା ନେଇଯିବା 3/4 ଏକ୍ସ। ଯେହେତୁ ଝିଅ ବଡ଼, ଝିଅର 3/4 ଅଂଶ ହେଉଛି ପୁଅ ସଂଖ୍ୟା। କହିଛି ପୁଅ ଓ ଝିଅ ଦୁଇଟି ଯାକ ମିଶିଲେ ଆସିବ 49। ତ ଏଠି ଆମେ କ'ଣ କରିବା? ଏକ୍ସ ଆଉ 3/4 ଏକ୍ସକୁ ମିଶାଇବା। ତ ଆସିବ ଏଠି 4 ହେଲେ 4x plus 3x is equal to 49। ତ 4x 3x ମିଶାଇଲେ ଆମର ଆସୁଛି 7x। ଆମର କେତେ ଆସିବ? 7x by 4 is equal to 49 ଆସିବ। ତ 7/4 ଏଠି ଏକ୍ସ ସହିତ ଗୁଣି ହେଇକି ଅଛି, ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ତ ଏକ୍ସ is equal to ଆସିବ 49 49 ଗୁଣନ 4/7 ହେଇଯିବ।
ତ ଏଠି କଟିଲେ 7 7 49, 7 ଚଉକୁ 28। ତ 28 ଆସିଲା କିଏ? ଏକ୍ସ is equal to ଆସିଲା 28। ତ ତାହାର ନିର୍ଣ୍ଣୟ କରୁଛି, ଶ୍ରେଣୀର ପୁଅ ଝିଅ ପିଲାଙ୍କ ସଂଖ୍ୟା ନିର୍ଣ୍ଣୟ କର। ତ ଏକ୍ସ ହେଲେ କିଏ? ଝିଅ ପିଲା ହେଲେ 28। ତ ପୁଅ ପିଲା କେତେ ହେବେ? 49ରୁ 28 ଫେଡ଼ିଦେବା। 49ରୁ 28 ଫେଡ଼ିଲେ କେତେ ଆସିବ? 1, 4ରୁ 2 ଗଲେ 2, ତ 21 ଆସିବ ଝିଅ, ସରି, ପୁଅ ଓ ଝିଅ ଆସିବ 28। ତ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି? ପୁଅ ଓ ଝିଅ। ପ୍ରଥମେ ପୁଅ ଦେଇଛି, ତ 21 ଆସିବ ପୁଅ ଓ 28 ଆସିବ ଝିଅ। ତ ବି ହେବ ଆର ସଠିକ ଉତ୍ତର। ଗଣିତ କଲାବେଳେ ସବୁବେଳେ କୋଶ୍ଚିନ୍ଟାକୁ 2ରୁ 3 ଥର ପଢ଼ୁଥିବେ ଓ ନେକ୍ସଟ କରିବାକୁ ଚେଷ୍ଟା କରୁଥିବେ, ଆନ୍ସର ସଠିକ ଆସିବ। ନେକ୍ସଟ କୋଶ୍ଚିନ୍, କେଉଁ ସଂଖ୍ୟାର 1/3 ଏହାର 1/4 ଅପେକ୍ଷା 6 ଅଧିକ? ଏଇଟା ବି ଆମେ ନେଇଯିବା। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ତ ଏକ୍ସର 1/3 ତାହାର ଏକ୍ସର 1/4 ସହିତ ଆମେ ଯଦି 6 ମିଶାଇବା, ତାହେଲେ ଏ ଦୁଇ ଉତ୍ତର ସମାନ ଆସିବ। ତେଣୁ ଏଠି ଆମେ କ'ଣ କରିବା? ଏଠି ଆମେ ଲେଖିଦେବା ଏକ୍ସ 1/3 ବଦଳରେ ଆମେ ଏକ୍ସ ବାଇ 3 ଲେଖିପାରିବା। ଏଠି ମଧ୍ୟ ଏକ୍ସ ବାଇ 4 ଆମେ ଲେଖିପାରିବା। ତ ଏକ୍ସ ବାଇ 4ଟାକୁ ଆମେ ଏପଟକୁ ପାର୍ଶ୍ୱ ପରିବର୍ତ୍ତନ କରିବା, କାରଣ ଆମେ 6କୁ ଗୋଟେ ପଟ ରଖିବା ଏବଂ ଯେତିକି ସବୁ ଧ୍ରୁବ ରାଶି ବା ଏକ୍ସକୁ ଆମେ ଗୋଟେ ପଟକୁ ଆଣିବାକୁ ଚେଷ୍ଟା କରିବା। ତ ଆସିବ x by 3 plus, sorry, x by 3 plus x by 4, sorry, minus ଏଠି ଆସିବ, ସରି, ଏଠି ଆସିବ x by 3 is equal to x by 4 plus 1 by 6। ତ x by 3 minus x by 4 is equal to 6 ଆସିବ। ଲ.ସା.ଗୁ ଏଠି ଆସିବ ସି 12, 12କୁ 4x minus 3x is equal to 6 ଆସିବ। ତ 4x ରୁ 3x ଗଲେ 1x x ଆସିବ, 1 by 2 x ଆସିବ 6। ତ ଏଠି ସରି ଆସିବ, ଏଠି 4x ରୁ 3x ଗଲେ 1, ଆଉ ତଳେ ଅଛି 12, ତେଣୁ 12x ଅଛି। ତ ଯଦି ଆମେ 1 ବାଇ 12କୁ ସେଇପଟକୁ ନେଇଯିବା, 6 ସହିତ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ x is equal to ଆସିବ 6 ଇଣ୍ଟୁ 12। ତ 12କୁ 72 ଆସିବାର ସଠିକ ଉତ୍ତର। ତ କେଉଁ ସଂଖ୍ୟାଟି ଆସିବ? 72 ଆର ସଠିକ ଉତ୍ତର ଆସିବ। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 3, 4, 5, 6, 7 ବିଭାଜ୍ୟ? ପ୍ରଥମେ ଆମକୁ 3, 4, 5, 6, 7ର ଲ.ସା.ଗୁ କାଢ଼ିବାକୁ ପଡ଼ିବ। ତ ଯେହେତୁ 3 ଏବଂ 6ର ଲ.ସା.ଗୁ 6 ବାହାରିବ, ଆମେ 3କି ନେବା ନାହିଁ, ଆମେ 4କି ନେଇଯିବା। 4, 5, 6, 7। ତ 2 ଦୁଗୁଣେ 4, 5, 2 ତିରିକି 6, 7କୁ 7, 5 ଦୁଗୁଣେ 10, 10 ତିରିକି 30, 30 ଦୁଗୁଣେ 60, 6 7 42। ଲ.ସା.ଗୁ ଆସିବାର 420। ଲ.ସା.ଗୁ କେତେ ଆସିବ? 420। ତ ଯେହେତୁ କହିଛି ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା, ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999, ଆମେ ସମସ୍ତେ ଜାଣିଛେ। ତ 9999କୁ 420 ଆମେ କ'ଣ କରିବା? ହରିବା। 420 ଦୁଗୁଣେ 840, 9, 9ରୁ 4 ଗଲେ 5, 9ରୁ 8 ଗଲେ 1, 9କୁ 9 ଓହ୍ଲିଲା। ତ 420 ତିରିକି ଆସୁଛି 1260। ତ 420 ତିରିକି ଆମେ ନେଇଯିବା 1260। ତ ଭାଗଶେଷ ଆସିବ 300, 9ରୁ 6 ଗଲେ 3, 9ରୁ 6 ଗଲେ 3, 5 2 ଗଲେ 3, ତ 300, ସରି, 9ରୁ 0 ଅଛି, ତ 9 9 339 ଆସିଲା ଭାଗଶେଷ। ତ ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା ଥିଲା, ସେତେବେଳେ ଆମେ କ'ଣ କରୁଥିଲେ ନା ଭାଜକରୁ ଭାଗଶେଷ ଫେଡ଼ୁଥିଲେ, ଯାହା ଆସିବ ଭାଜ୍ୟରେ ମିଶାଉଥିଲେ। ଏଠୁ ଟିକେ ଅଲଗା ହେବ। କ'ଣ ଟିକେ ଅଲଗା ହେବ ନା ଡାଇରେକ୍ଟ ଯଦି କହୁଛି ବୃହତ୍ତମ ସଂଖ୍ୟା, ତ ଏଠୁ ଭାଜ୍ୟରୁ ଭାଗଶେଷ ଆମେ ଫେଡ଼ିଦେବା। ତ ଭାଜ୍ୟ ଦେଇଛି ଏଠି 9999, 9999ରୁ ଆମେ 339 କ'ଣ କରିବା? ଆମେ ଡିଭାଇଡ଼ ସରି ସବଷ୍ଟ୍ରାକ୍ଟ କରିଦେବା, ଫେଡ଼ିଦେବା।
9 9 ଗଲେ 0, 9ରୁ 3 ଗଲେ 6, 9ରୁ 3 ଗଲେ 6, 9, 9900, 9660। ଆର ସଠିକ ଉତ୍ତର ହେଉଛି 9000। ତ 9900, 9660 ଆର ସଠିକ ଉତ୍ତର ଅଛି। ତ ଆର ଅପସନ୍, ତ ଅପସନ୍ ଆର୍ ନାହିଁ, ତ ଏଠି ଟିକେ ଭୁଲ ଅଛି, ରଙ୍ଗ ଅଛି। ତ ଆନ୍ସର ଆସିବ 9660 ଆର ସଠିକ ଉତ୍ତର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ? ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯଦି ବୃହତ୍ତମ ସଂଖ୍ୟା ଦେଇଛି, ପ୍ରାୟତଃ କ୍ଷେତ୍ରରେ ଏହାର ଗ.ସା.ଗୁ ବାହାରିବ ଏବଂ ଭାଗଶେଷ 5 ଯେହେତୁ କହିଛି, ତ ଦୁଇଟା ସଂଖ୍ୟାରୁ ଆମେ 5 ବିୟୋଗ କରିବାକୁ ପଡ଼ିବ। ତ 245ରୁ ଯଦି ଆମେ 5 ବିୟୋଗ କରୁଛେ, ଆସୁଛି କେତେ? 240। ଏବଂ 1029ରୁ ଯଦି ଆମେ 2, ସରି, 5 ବିୟୋଗ କରୁଛେ, ଆସିବ 1024 ଆସିବ। ତ ଆମେ ଏଇଟାର ଲ.ସା.ଗୁ ବାହାର କରିବା। 2 1 2 2 ଗୁଣେ 120 ଆସିବ, 2 ପଞ୍ଚା 10, 2 1 2, 512 ଆସିବ। 2ରେ ଆଉଥରେ ପୁଣି ବାହାରିବ, 200କୁ 12 60 ଆସିବ, 2 ଦୁଗୁଣେ 4, 11, 2 ପଞ୍ଚା 10, 256 ଆସିବ। ତ ପୁଣି 2ରେ ବାହାରିବ, 2 30 60, 2 1 2 ଦୁଗୁଣେ 4, 2 ଅଷ୍ଟା 128, 2 15, 200କୁ 14, କେତେ ଆସିଲା? ତ ଏହାର ଗ.ସା.ଗୁ ବାହାରିଲା 2 ଗୁଣନ 2 ଗୁଣନ 2 ଗୁଣନ 2। ତ ଚାରିଟା 2 ବାହାର ଗୁଣନ ହେଲା, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ତ ଏହାର ସଠିକ ଉତ୍ତର ହେଉଛି 16, ଏହାର ସଠିକ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 850 ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ଏକ ପେଟ୍ରୋଲ ରଖିବା ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ଟାଙ୍କିର ପେଟ୍ରୋଲ ପୂର୍ଣ୍ଣ ଥର ମାପ କରିହେବ। ତ ଏଇଟା ବି ଆମର ଗ.ସା.ଗୁ ବାହାରିବ, କାରଣ ଆମେ ଏପରି ଏକ ବଡ଼ ପାତ୍ର ଆଣିବା ଯାହାକି 850 ଓ 680କୁ ପୂର୍ଣ୍ଣ ଥରରେ ମାପି ହେଇପାରିବ। ଠିକ୍ ଅଛି, ତ ଆମେ ଗ.ସା.ଗୁ କାଢ଼ିବା, ନିର୍ଣ୍ଣୟ କରିବା। ତ 850 ଓ 680ରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତ ଗ.ସା.ଗୁ ପ୍ରଥମେ ଆମେ କାହିଁରେ କାଢ଼ିବା? ଆମେ 10ରେ କାଢ଼ିଦେଲେ ଠିକ୍ ହେଇଯିବ। 10 ହେଲେ ଡାଇରେକ୍ଟ ଆସିଲା 85 ଓ 68। ଯେହେତୁ ଗରିଷ୍ଠ ସାଧାରଣ ଗୁଣନୀୟକ, ଆମେ ଯେକୌଣସି ବଡ଼ ସଂଖ୍ୟା ନେଇପାରିବା, କିଛି ଅସୁବିଧା ନାହିଁ। ତ 17 ପଣିକିଆରେ ଅଛି, 17 ପଞ୍ଚା 85 ଓ 17 ଚଉକୁ 68। ତ ଏଠି ବାହାରିଲା, ଆଉ ବାହାରିବନି 5 4 ଗ.ସା.ଗୁ। ତେଣୁ ଆମେ 10 ଓ 17କୁ ମଲ୍ଟିପ୍ଲାଏ କରିଦେବା, ଗୁଣନ 170। ତ 170 ଲିଟରିକିଆ ଆମେ ଗୋଟେ ଏମିତି ବଡ଼ ଡବା ଆଣିବା, ଯାହାଦ୍ୱାରା 850 ଲିଟର ଓ 680 ଲିଟର ପୂର୍ଣ୍ଣ ଥରରେ ମାପି ହେବ। ତ ଉତ୍ତର ଆସିବ 170, ଆର ଉତ୍ତର ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ କ୍ୱେଶ୍ଚିନ୍ ଗୁଡ଼ାକ। ବହୁତ ଟ୍ରିକ୍ ଗଣିତ ଯୋଗୁଁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ଆସିପାରିବ ମଧ୍ୟ। ଆପଣ ନିଶ୍ଚୟ ଦେଖନ୍ତୁ ଓ କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଜୟ ହିନ୍ଦ।